ନାଇଁ ଆଜ୍ଞା, ସୌରଭ ଆସିକରି ଦାଦାଗିରି କରୁଛେ। ବରପାଲି ଲୋକେ ଆସିକରି ଏନ୍ଏସିରେ କାଁ ହେଲେ ମୁଡ୍ ଘୁରାବେ? ମୁଇଁ ଆଉ କ୍ୱେଶ୍ଚନ୍ କରୁଛେ ସୌରଭକେ, ସେ ଆସିକରି କାଁ ହେଲା ମୋର୍ ଏନ୍ଏସିରେ ଇଣ୍ଟରଫିୟର କରବା? କିଏ ସୌରଭ କିଏ? ମୁଇଁ ଏନ୍ଏସିର ଚେୟାରମ୍ୟାନ୍।
କହୁଛନ୍ ସହେଲାରୁ କିଛି ଗୁଣ୍ଡା
କିଛି ନା ଆସେ ଆଜ୍ଞା, ଆସିକରି କହୁ। ଯଦି ରୀତା ମ୍ୟାଡ଼ାମ୍ ଆଇଥିତେ ଆଉ ମୋତେ କହିଥିତେ, ନାଇଁ ତୋର କେନ୍ଟା ଭୁଲ ଅଛେ ବୋଲିଥିତେ, ମୁଇଁ କହିଥିତେ। ଆମେ ନନ୍ ପଲିଟିକାଲି ଥିଲୁ, ଇହାଦେ ପଲିଟିକାଲି ଆସିଲୁ ନା ପଲିଟିକାଲକେ। ତ ମୁଇଁ ମୋତେ ବିଜେପୁର ପବ୍ଲିକ ମୋତେ ଭୋଟ ଦେଇକରି ପଠେଇଛନ୍, ମୁଇଁ ସମସ୍ତଙ୍କର ମଙ୍ଗଳ କାମ କରବାର୍ ଲାଗି। ତ ସେମାନେ ଆସିକି କାହିଁ ଇଣ୍ଟରଫେୟାର କରିବେ? ମୁଇଁ ମ୍ୟାଡ଼ାମକୁ ଦିନେ କେନ୍ କାମର ଇଣ୍ଟରଫେୟାର କରିନି, କେବେ ପଚରାଲି ନା ମ୍ୟାଡ଼ାମ୍ ଏଇଟା କେନ୍ତା କେନ୍ତା କର୍ମା ବୋଲିକରି? ସେ ଭଲ୍ କାମ କଲେ ତ ମୁଇଁ କିଛି ନା କହେବାର୍। ମୋର୍ କାମରେ କାଁ ହେଲେ ଇଣ୍ଟରଫେୟାର କରୁଛନ୍? ମୁଇଁ କାଣା ହେନ ଆଡ୍ଡା ବନଉଥିଲି, କ୍ଲବ୍ ବନଉଛେ? ମୁଇଁ ତ ରୋଷେଇ ଘର ବନାବାର୍ ଲାଗି କରୁଥିଲି। କାହିଁ ଆସିକରି ଦାଦାଗିରି କରିବେ? ସୌରଭ ସାହୁ କିଏ ଆଜି ଆସିକରି ଦାଦାଗିରି କରବା? ତାଙ୍କର ପାୱାର ପଲିଟିକ୍ସ ଘରେ ଥାଉ, ମୋର ତ ମୋ ନ୍ୟାୟ ଦରକାର। ଯେ ଯେନ୍ ସୌରଭ ଯେନ୍ ଆସିକରି ବରପାଲିର ପିଲା ଆସିକରି ବିଜେପୁରରେ ଯେନ୍ ଦାଦାଗିରି କରିଛି, ତାକେ ଉଚିତ ଦଣ୍ଡ ମିଲୁ। ମୁଇଁ ନ୍ୟାୟ ଚାହୁଁଛେ ଆଜ୍ଞା, ମୁଇଁ କିଛି ନାଇଁ ଚାହେଁବାର୍, ମୋତେ ନ୍ୟାୟ ମିଲୁ। ମୁଇଁ ବିଜେପୁରବାସୀ ହେଇକରି ମୁଇଁ ବିଜେପୁର ପବ୍ଲିକର ତରଫରୁ ମୁଇଁ ନ୍ୟାୟ ମାଗୁଛେଁ। ସାହୁ ନିଜେ ଆଇଛେ ଆଜ୍ଞା, ସହିଲା ବରପାଲି ତାର ନିର୍ବାଚନ ମଣ୍ଡଳୀ ହେଇପାରେ, ଏନ୍ଏସିରେ କିଏ ଆଜ୍ଞା? ସୌରଭ ସାହୁ କିଏ? ମୁଇଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ସୌରଭ ସାହୁ କିଏ? ତାର୍ ମା ଆସିକରି ମୋତେ କହିଥିତା ଏ କାମଟା କେଁ ହେଲା ଯେ ଏନ୍ତା କରୁଛନ୍ ବୋଲେ, ମୁଁ ରୁଲ୍ ରେଗୁଲେସନ୍ ଦେଖେଇ ନେଇଥିତି। ମୁଇଁ ବି ଏଜୁକେଟେଡ଼ ଲେଡ଼ି ଆଜ୍ଞା, MA B.Ed student ମୁଇଁ। ତାକେ ଦେଖେଇ ଦେଇଥିତି ଯେ ନାଇଁ ଦେଖନ୍, ଆମର୍ ପାଖେ ରୁଲ୍ ରେଗୁଲେସନ୍ ଅଛେ। ମୁଇଁ କାଉନସିଲ୍ ମୁଇଁ ତାକେ ରେଜୁଲେସନ୍ କପିଟେ ମୁଇଁ ଧରେଇ ଦେଇଥିତି। ମୁଇଁ ତ କିଛି ଭୁଲ ନାଇଁ କରି ଆଜ୍ଞା କି ସେନ ମୁଇଁ ତ ମୋର୍ ଆଡ୍ଡା ବନାବାର୍ ଲାଗି ମୁଇଁ ଘରଟା ନାଇଁ ବନାବାର୍, ମୋର୍ ପବ୍ଲିକ୍ ସେନ ଖାଇବେ, ଖାଦ୍ୟଟେ ଖାଇପାରବେ ବୋଲି ମୁଇଁ ରନ୍ଧା ଘର ବନାବାର୍ ଲାଗି ମୁଇଁ ଲେଆଉଟ୍ ଦଉଥିଲି।
ଆପଣ ଇହାଦେ କାଣା ଚାହୁଁଛନ୍?
ମୁଇଁ ମୋତେ ନ୍ୟାୟ ମିଲୁ ଆଜ୍ଞା। ମନ୍ତ୍ରୀ ରୀତା ସାହୁ ପୁଅ ସୌରଭ ସାହୁ, ସେ ନିଜେ ଆସିକରି ଆଜ୍ଞା ମଦ ମାଂସ ଖୁଆଇକରି ବ୍ଲକ୍ ସାଇଡ଼୍ରେ ଭୋଜି କରିଛେ, ପିଲାମାନଙ୍କୁ ମଦ ମାଂସ ଖୁଆଇଛେ। ଆର୍ ଅଫିସ୍ ମୁଇଁ ଯେତେବେଲେ ସେନ ଲେଆଉଟ୍ ଦେଇଗଲା ବେଲକେ ଅଫିସ୍ରେ ତ ଆସିକରି ବହୁତ ମିସବିହେଭ୍ ସବୁବେଲେ କରୁଥିଲା। ମୁଇଁ କିଛି ନାଇଁ, ମନ୍ତ୍ରୀ ପୁଅ ବୋଲିକରି ମୁଇଁ ସାଇଲେଣ୍ଟ ରହିଯାଉଥିଲି। ଆଗରୁ ମୋତେ ଥ୍ରେଟନିଂ ଦେଇଥିଲା କି ଆଗରୁ ତୁଇ ଏନ୍ଏସି ଚେୟାରମ୍ୟାନ୍ ହେଲେ ବି ତୁଇ ଗୋଟେ ନୀଚ ଜାତିର, ମୁଇଁ ତୋତେ କେତେବେଲେ ବି ମୁଇଁ ବାଟେ ଚାଲି ନାଇଁ ଦିଏ, ବସ୍ ଷ୍ଟାଣ୍ଡ ଭିତରେ ତୋତେ ଶାଢ଼ୀ ଘିଚ୍ମି, ତୋର ଇଜ୍ଜତ ଯିବା, ଏନ୍ଏସି ନିକେ ତୁଇ ଢୁକି ନାଇଁ ପାରୁ ଲାଜା ବୋଲିକରି ମୋତେ କହୁଥିଲା। ମୁଇଁ ଖାତିର୍ ନାଇଁ କରୁଥାଇ, ମୁଇଁ ଗୋଟେ ଚେୟାରମ୍ୟାନ୍ଟେ ଅଛେ, ମୁଇଁ ମୋତେ ପବ୍ଲିକ୍ ମୋତେ ପଠେଇଛନ୍ ବୋଲି ମୁଇଁ ସବୁ କଥାକେ ସହୁଥିଲି ଆର୍ ଆସୁଥିଲି। ଆଜି ଆସିକରି ସମସ୍ତଙ୍କୁ ଧରିକରି ସୌରଭ ସାହୁ, ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଇ, 11 ନମ୍ବର କାଉନସିଲର ରାଜୀବ ବଦାବର, ମାନେ ସମସ୍ତେ ଆସିକରି ମୋତେ ଇନ କାଁ କରୁଛୁ ବୋଇଲେ। ବେଲେ ମୁଇଁ କହିଲି କି କାଉନସିଲ୍ ମିଟିଂରେ ପାସ୍ ହେଇଥିଲା ରିଜୁଲେସନ୍ ତ ଆମର୍ ପାଖେ ଅଛେ, କପି ଅଛେ, ତମେମାନେ ବି ଗୋଟେ ଗୋଟେ ରଖିଛ, ଆର୍ କିଚେନ୍ଟା ଆମେ ବନାବାର୍ ଲାଗି ଲେଆଉଟ୍ ଦେଉଛୁଁ ବୋଲେ, ତୁଇ ଗୋଟେ କିଏ ବୋଲି ମୋତେ ସୌରଭ କ୍ୱେଶ୍ଚନ୍ କଲା। ମୁଇଁ ସୌରଭକେ କହିଲି, ତମେ କିଏ, ମୋର୍ ବିଜେପୁର ଭୋଟର କି କାଣା ଯେ ତମେ କହୁଛ କାଁ ବୋଲି। ଏ ମୁଇଁ ମନ୍ତ୍ରୀର ପୁଅ, ତୁଇ ମୋତେ କାଣା କରିପାରବୁ ବୋଲିକରି ମୋତେ କ୍ୱେଶ୍ଚନ୍ କଲା। ତାରପରେ ମୁଇଁ କିଛି ନାଇଁ କହିଲି ଆଜ୍ଞା, ନାଇଁ କହିଲି। ତାରପରେ ମୁଇଁ ବୋଲିନି, ତମେ ତମର ଏରିଆକେ ଦେଖ, ମୋର୍ ଏନ୍ଏସିରେ ସବୁବେଲେ କାଁ ହେଲେ ମୋର୍ ଗଭର୍ଣ୍ଣମେଣ୍ଟ କାମମାନଙ୍କୁ ତମେ କାଁ ହେଲେ ଇଣ୍ଟରଫେୟାର କରୁଛ, ମୋର୍ ସବୁବେଲେ ଏନ୍ତା କାମମାନଙ୍କୁ ତମେ ଆସିକରି ଇଣ୍ଟରଫେୟାର କରୁଛ, ବନ୍ଦ କରୁଛ, ଏଇଟା ଭଲ୍ କାମ କରୁଛ କାଁ ସୌରଭ ବୋଲି। ଏ ତୁଇ ଗୋଟେ କିଏ ରେ କହେବାର୍ ଲାଗି ବୋଇଲା, ମୋତେ ପେଲେଇ ଦେଲା। ମୋର୍ ଇ ସାଇଡ଼୍ଟା ମାଡ଼ ହେଇଯାଇଛି ଆଜ୍ଞା। ଏବେ ମୁଇଁ ମେଡ଼ିକାଲ ଯିମି। ତ ମୋତେ ଭଲ୍ ନାଇଁ ଲାଗଲା ବେଲେ ମୁଇଁ କହିଲି, ସୌରଭ, ତମେ ଏଇଟା ଭଲ୍ କାମ କରୁଛ କେଁ? ତମର୍ ମା ବି ଗୋଟେ ଲେଡ଼ିସ୍ ରାଜନୀତି କରୁଛନ୍, ଏଇଟା ଗୋଟେ ଭଲ୍ କାମ କରୁଛନ୍, ତୁଇ ଗୋଟେ କିଏ ରେ ବୋଲି ସେନ ମୋତେ ଫେଲେଇ ଦେଲେ, ମୋ ଶାଢ଼ୀକି ଘିଚି ଦେଲେ ଆଜ୍ଞା। ଏଇଟା ଗୋଟେ ନାରୀ ପ୍ରତି ଗୋଟେ ଅନ୍ୟାୟ ଅତ୍ୟାଚାର। ତାର୍ ମା ବି ଗୋଟେ ରାଜନୀତି କରୁଛେ ମ୍ୟାଡ଼ାମ୍, ସେ ଗୋଟେ ମନ୍ତ୍ରୀଟେ ହେଇଛନ୍, ଏଇଟା କାଁ ହେଲା, କାଁ ଲାଗି ମୋତେ ଏନ୍ତା କରୁଛେ? ମୋର୍ କିଛି ଭୁଲ ହେଇଛେ ବୋଲେ ସେ ଆସିକରି ମୋତେ କହୁ। ମୁଇଁ ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବେ ମୁଇଁ କାଉନସିଲ୍ ମିଟିଂ ରିଜୁଲେସନ୍ ପାସ୍ କଲି, ଆପଣମାନେ ଚାହିଁଲେ ଦେଖି ବି ପାରବେ। ମୁଇଁ ସବୁ ରୁଲ୍ ରେଗୁଲେସନ୍ ହିସାବେ ଯାଉଛେ ଆଜ୍ଞା। ସେ କାଁ ହେଲେ ମୋତେ ମିସବିହେଭ୍ କରୁଛେ ବାରମ୍ବାର ଆସିକରି ମୋର୍ ଅଫିସ୍ରେ, ଚେୟାରମ୍ୟାନ୍କେ ବସି ନାଇଁ ଦିଅ ବୋଲୁଛେ। କାଣା ରାଜନୀତି? ମନ୍ତ୍ରୀର କାଣା ଗୋଟେ ପାୱାର ଦେଖୁଛେ କି ବିଜେପୁର କି ଏନ୍ଏସିକେ ଆସିକରି? ତାଙ୍କର ପାୱାର ପଲିଟିକ୍ସ ଘରେ ଥାଉ, ମୋର ତ ମୋ ନ୍ୟାୟ ଦରକାର।